ହ୍ୟାଲୋ ଫ୍ରେଣ୍ଡସ୍, welcome back. ଆଜି ହଉଛେ 27 ତାରିଖ ଆର୍ ଆଜିନୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର ଷ୍ଟାର୍ଟ ହେଲା। ତ ଚାଲୁନ୍ ଦେଖମା ବରଗଡ଼ରେ କେନ୍ ଜାଗାରେ କାଣା କାଣା ହେଲା ହେଇଛେ ଆଉ କେତେ କେତେ ଷ୍ଟାର୍ଟ, କେତେ କେତେ ପୁରା ହେଲାନ କାମ ମାନେ। ମୀନା ବଜାର ଦେଖମା, ତାରପରେ ଆମେ ରଙ୍ଗମହଲ, ରଙ୍ଗମଣ୍ଡପ, ତାରପରେ ରାଜ ଦରବାର ବି ଦେଖମା, ସବୁଆଡ଼େ ବୁଲମା ଦେଖମା। ଚାଲୁନ୍ ଷ୍ଟାର୍ଟ କର। ତ ଏଇଟା ହଉଛେ ପହଲା ଗାନ୍ଧୀ ଚକର ମେନ୍ ଗେଟ୍। ଏଇଟା ବି କମ୍ପ୍ଲିଟ୍ ହେଇସାରିଲାନ, ଟିକେ ଟିକେ ବାକି କାମ ଅଛେ, ଏଇଟା ବି ପୁରା ହେଇଯିବ ରାତି ତକ। ଏଇଟା ହଉଛେ ନିଶାମଣି ସ୍କୁଲର ପଡ଼ିଆର ଲୋକମଣ୍ଡପ। ଏଇଟା ବି ରେଡ଼ି ହେଇସାରିଲାନ, ଖାଲି ଉପରେ ଟିକେ ଡିଜାଇନ୍ କରବାର ବାକି ଅଛେ ଆର୍ ରାତ ରେଡ଼ି ହେଇବା ଲାଗୁଛେ। ଇହାଦେ ଆମେ ପହଞ୍ଚିନା ରାଜ ଦରବାରକେ, ଯେନ କି କଂସ ମହାରାଜର ରାଜ ଚଲସି। ଆଉ ଏଇଟା ରାଜ ଦରବାର ଗୋଲ୍ଡେନ୍ କଲର୍, ଏଇଟା ବି ରେଡ଼ି ହେଇସାରିଲାନ, ଦେଖିପାରୁଥିବେ। ହଉଛେ ଜୟା ସ୍କୁଲର ପହଲା ଗେଟ୍ ଆଉ ଏଇଟା ବନୁଛେ, ବନି ହେଇଯିବ ଆଜିକା। ଏଇଟା ଉପରଟା ଲଗାଉଛନ୍ ଗୁମ୍ବଦ। ଏଇଟା ଷ୍ଟାର୍ଟ କର୍ମା ଆମେ। ହଉଛେ ଗେଟ୍। ଆଉ ୟାର ବାର ବାର ମୀନା ବଜାର ଦେଖୁଛେ କହିବେ ତ ୟାର ଦେଖବାର୍ ଲାଗି ମଜା ଲାଗ୍ସି। ଏଇଟା ହଉଛେ ରେଲ୍, ଯେନ୍ଟାକି ଆମେ ଆଗରୁ ଦେଖିଥିନା। ଏଇଟା ବହୁତ ଦିନ ରେଡ଼ି ହେଇ ସାରିଲାନ। ଏଇଟା ଚଲବାରେ ବି ରେଡ଼ି ହେଇ ସାରିଲାନ। ଆଉ ଏଇଟା ଛୁଆମାନଙ୍କର ଦୁଲି, ଏଇଟା ତ ବହୁତ ଜଲ୍ଦି ହିଁ ରେଡ଼ି ହେଇଯାଏସି। ଏନ୍ ଟୋରା ଟୋରାଟା ଦେଖିଥିନା, ଏଇଟା ଟୋରା ଟୋରା ରେଡ଼ି ହେଇଗଲାନ ବର୍ତ୍ତମାନ। ଆଉ ଇନ ଟିକେ ଖାଲି ଡିଜାଇନ୍ କରବାର ଅଛି, ବାକି ଏଇଟା ରେଡ଼ି ହେଇସାରିଲାନ। ଆଉ ଇନ କୁନ୍ତରାନ ଗୋଟେ ଏଇଟା ଛୁଆମାନଙ୍କର ରେଲ୍ଟା ଲାଗିଛେ, ଜଣା ନା ପଡ଼ବାର ହେତେ କୁନ୍ତରାନ ଲାଗିଛେ ଛୁଆମାନଙ୍କର ଲାଗି। ଆଉ ଏଇଟା ବଡ଼ ରେଲ୍, ଏଇଟା ଗୋଟେ ତାର ପାଖେ ରେଲ୍, ଆଉ ଗୋଟେ ବଡ଼ ରେଲ୍ଟେ ଅଛେ। ଆଉ ଇଆଡ଼େ ଏଇଟା ଡଙ୍ଗାଟା ତ ଦେଖିଥିନି, ଡଙ୍ଗାଟା ରେଡ଼ି ହେଇସାରିଲାନ ଏଇଟା ଅଲରେଡ଼ି। ଆଉ ଲେହେଟି ବି ଗଲାଥର ଏଇଟା ବଗି ମାନେ ବନୁଥିଲା, ଏଥର ରେଡ଼ି ହେଇଗଲାନ ଏଇଟା ବି। ଆଉ ଚଲି ବସବା ଲାଗୁଛେ ଆଇନୁ ଯାତ୍ରା। ଆଉ ଟୋରା ଟୋରାଟା ଦେଖଲ। ଏଇଟା ଗୋଟେ କାଁ ଦୁଲି, ଏଇଟା ହେଲିକପ୍ଟର ଛୁଆମାନଙ୍କର ଗୋଟେ ବନି ପାରେ, କାଣା ଗୋଟେ ବନୁଛେ ନା ବନବାର ତାହେଲେ ଏଇଟା। ଇହାଦେ ଆମେ ଯିମା ଏଇ ଫାଲେ। ଏଇଟା ଦେଖିବା, ଇଆଡ଼େ ଟିକେ ଭଲ ଭଲ ଦୁଲି ମାନେ ଅଛେ ଇଆଡ଼େ, ଯାହା ଯିମା ଦେଖମା। ଆର୍ ଏଇଟା ବଡ଼ ଲେହେଟେ ରାଇଛେ, ଦେଖିପାରୁଥିବେ, ବଢ଼େ ଲେହେଟିଟା ଦୁଇଟା ହେଇଛେ, ଦୁଇଟା କି ତିନିଟା ବଡ଼ ଲେହେଟି ହେଇଛେ, ଦେଖମା। ଷ୍ଟଲ୍ ମାନେ ବି ପୁରା ହେଇ ସାରିଲାନ, ବନି ସାରିଲାନ, ଖାଲି ସାମାନ ଭରବାର ଅଛି, ଭିତରେ ଦୁକାନ ଖୋଲବାର ଅଛି। ଭିତରେ ଟିକେ ଦେଖମା। ତ ଇଆଡ଼େ ସବୁ ସାମାନ ମାନେ ବି ଅଧା ଲୋକ ଆନି ବସଲେନ ଦେବାର୍ ଲାଗି ଦୁକାନ। ଆଉ ଏଇଟା ଉପରେ B7, B8 ନାଁ ମାନେ ନମ୍ବର ମାନେ ଲେଖାଯାଏ ଦୁକାନ ମାନଙ୍କର। ତ ଏନ ତ ଅଧା ଦୁକାନ ଦେଇ ବି ବସଲେନ, ଚପଲ ମାନେ ସବୁ। ମାନେ ଷ୍ଟଲ୍ ମାନକେ ଇ ଘରର ଖାବାର ପିଇବାର ସାମାନ ମାନେ, ରୋଷେଇର ସାମାନ ମାନେ, ମସଲା, ମିର୍ଚା ଗୁଣ୍ଡ, ତେଲ, ସାବୁନ, ଇ ଯାହା ମାନେ ଇ ଜିନିଷ ମାନେ ଇନ ସବୁ ଲଗା ହେବା ଇ ଷ୍ଟଲ୍ ମାନକେ ସବୁ। ଇହାଦେ ୟାର ଆମେ ଦେଖମା ବଡ଼ ଲେହେଟି। ଓ ୟାର, କଡ଼ା ଦିଶେ ରେ, ମସ୍ତ ଦିଶେ। ଲାଇଟ୍ ଲାଗଲେ ତ ଗଜବ ଦିଶବା। ଏଟା ବଢ଼େ ଲେହେଟି ୟାର, ଛୋଟ ଛୋଟ ଲେହେଟି ମାନେ ବି ବଡ଼ ଲେହେଟି ଏଟା ଆଲା, ଏଟା ବନିଥିଲା। ଗଲା ଥର ଦେଖିଥିନା ଏଥିରେ ବଗି ମାନେ ନା ବନି ଏଟା। ଏଥର ବଗି ବୁଗା ସବୁ ବନଲାନ। ଏଟା ମାର୍ତୁଲ ଦୁଲିଟା ଚାଲିଛେ ଏନ ସବୁ କାମ ଧାମ, ଷ୍ଟଲ୍ ଲଗାବାର କାମ ଧାମ। ଆଗାଡ଼ି ଭିଡ଼ଟା ହେଇଛନ୍ କାଁଥିର୍ ଲାଗି ରେ ଯାହା ନା ବୁଧିବେ। ଇ ରାସ୍ତାଟା ହଉଛେ, ଇ ରାସ୍ତାଟା ଅରବିନ୍ଦ ସ୍କୁଲ ଆଡ଼ୁ ରାସ୍ତା ଆସି ପାରବେ, ଯେନ୍ଟା ମୁଇଁ ଦେଖିଥିନି ଆପଣମାନଙ୍କୁ, ଯେନ୍ ଓମେନ୍ସ କଲେଜ ଆସିଛେ ରାସ୍ତାଟା ଅରବିନ୍ଦ ସ୍କୁଲ ଆଡ଼ୁ, ଏଇଟା ହେଇପାରବେ ରାସ୍ତାଟା, ଇ ସିଧା ଏନ ଅପସନ୍ ଲୋକ। ତ ଫ୍ରେଣ୍ଡସ୍, ଦେଖନା, ଏଇଟା ଗୋଟେ ଲେହେଟିଟେ, ଏଇଟା ଘୋଡ଼ି ମାର୍ତୁଲ ବାଲା ଦୁଲିଆ, ମାର୍ତୁଲ ବାଲା ଦୁଲିଆର ଲେହେଟି। ଲେକିନ୍ ଇ ଲେହେଟିଟା ୟାର ବହୁତ ବଡ଼ ଦିଶୁଛେ, ସବକନୁ ବଡ଼ ଲେହେଟିଟା ଦିଶୁଛେ ଏଇଟା। ଲେକିନ୍ ବନବାର୍ ନା ତାହେଲେ ଭଲସେ ବଗି ମାନେ ନା ବନବାର୍, ଲାଇଟ୍ ଫାଇଟ୍। ତ ହେ ଲେହେଟି ନୁ ବଡ଼ ଲେହେଟି ଇଟା ଦିଶୁଛେ। ବନଲା ପରେ ତ ଦିଶାଯିବା, ଲେକିନ୍ ବାକି ବଢ଼େ ଲେହେଟି। ଏଇଟା ବି ଗୋଟେ ବଡ଼ ଲେହେଟିଟେ, ତିନି ଚାରିଟା ବଡ଼ ଲେହେଟି ହେଇଛେ ଆର୍ ବହୁତ ପଇସା କମା ଲାଗୁଛେ। ଏଇଟା ରେଲ୍ ବି ପୁରା କମ୍ପ୍ଲିଟ୍ ହେଇଗଲାନ। ଜାଗା ନାପନ ବି ଚାଲିଛେ ୟାର। ରେଲଟା ଏଇଟା କମ୍ପ୍ଲିଟ୍ ହେଇଗଲାନ, ଖାଲି ଉପରର ପର୍ଦା କାଣା ଛିଆଁ ଛୁଇଁ ଦେବା। ଏଇଟା ଗୋଟେ କାଣା ଆଉ ବ୍ରେକ୍ ଡ୍ୟାନ୍ସ ଧପ ଧପ କଲର୍ କରିଦେଲେ ଭଲ ଲାଗତା, କଲର୍ କରିପାରନ୍। ଏଇ ବ୍ରେକ୍ ଡ୍ୟାନ୍ସଟା କମ୍ପ୍ଲିଟ୍ ନା ହେବାର ତାହେଲେ ଆଜ ଯାତ୍ରା ଆଜ କମ୍ପ୍ଲିଟ୍ ନା ହେବାର ତାହେଲେ କାଁ କମାବ ତମେ। ଏଇଟା ଗୋଟେ ଅଛେ ବଢ଼େ ଲେହେଟିଟେ, ଏଇଟା କମ୍ପ୍ଲିଟ୍ ନା। ଏଥିରେ ବି ଟିକେ କଲର୍ ମାରାମାରି ଚାଲିଛେ ନା, କଲର୍ ମାରାମାରି ଏଇଟା ଚାଲିଛେ। ଏଥିରେ ବଗି ମାନକେ ଚାଲିଛେ। ଏଇଟା ବି ଗୋଟେ ଲେହେଟି ଏ, ଏଇଟା ଟିକେ ତାନ ଛୋଟ ଲେହେଟି ଏ। ଆଉ ଇ ବ୍ରେକ୍ ଡ୍ୟାନ୍ସଟା ଏଇଟା କମ୍ପ୍ଲିଟ୍ ହେଇଗଲାନ। ଏଇଟା ବି ମାନେ ୟାର ଇଆଡ଼େ ଜହ କରି ଦୁଲି ଅଛେ, ସେ ଆର ଫାଲେ ଦେଖନା କମ୍ ଦୁଲି ଅଛେ। ମତେ ଯାହା ଲାଗୁଛେ ଇଆଡ଼େ ଜହ ଭିଡ଼ ହେଇପାରନ୍। ଆଗକେ ଟିକେ ଯାଉଁ। ତ ଦୁଲି ମନ ତ ଅଧା ରେଡ଼ି ହେଇଗଲାନ, ବାକି ଆଜି ବି କାଲ ଭିତରେ ସବୁ ରେଡ଼ି ହେଇଯିବା।
ବାକି ଦୁଲି ଦେଖବାର୍ ସୁନ୍ଦର ଦିଶେ ଆର୍ ଇ ଦୁଲିଟା ସୁନ୍ଦର ଦିଶେ, ସେଫ୍ଟି ବି ଟିକେ ଜହ ଲାଗୁଛେ ଆର୍ ସୁନ୍ଦର ବି ଟିକେ ଜହ ଦିଶୁଛେ। ଆର୍ ଦୁଲି ତ ଦେଖନା ତ ଇହାଦେ ଏଇଟା ଆମର ଟାୱାରଟା ଟିକେ ଦେଖମା ଯୋଉ। ଏଇଟା ତ ସେଦିନ ରେଡ଼ି ନା ହବାର ତାହେଲେ ଭଲସେ ସେଲ୍ଫି ପଏଣ୍ଟ, ସେଲ୍ଫି ନେବାର ପଏଣ୍ଟ ମାନେ ଏନ ଫେର୍ ଆର୍ କାଣା କାଣା ରଖବେ, ମୂର୍ତ୍ତି ମୂର୍ତ୍ତା ଷ୍ଟାଚୁ କାଣା କାଣା ବନାବେ ତାହେଲେ। ଆଉ ବର୍ତ୍ତମାନ ରେଡ଼ି ନା ହବାର ତାହେଲେ ଏଇଟା ଲାଗିଯିବା 2 ଦିନ ଲାଗଲାନ ଯେମିତି ଲାଗୁଛି। ଭିତରେ ହଲ୍ ଟାଇପ୍ର ଅଛି, ଇନ ମଝିନ ରଖ୍ସି ସେଲ୍ଫି ପଏଣ୍ଟ ଏଇଟା। ଆଉ ଏଇଟା ତ ଦେଖିଦେନା ଗଲା ଭିଡ଼ିଓରେ ବି ବରଗଡ଼ ହାଟ ପୌର ପରିଷଦ ତରଫରୁ ଏଇଟା। ଆଉ ମୋତେ ଯାହା ଲାଗୁଛି ତୁନସାଙ୍ଗ ମିଳିପାରେ ତ ଚାଷୀମାନଙ୍କର ବିଷୟରେ, ଚାଷୀମାନଙ୍କର ସାମାନ ମାନେ ଧାନ ବିହନ ମୁହନା କାଣା କାଣା ଯେହେତୁ ମିଲ୍ସି ଇନ। ଜୟ ସ୍କୁଲ ପଡ଼ିଆ ଯେନ୍ଟାକି ବାକି ଟାଇମ୍ରେ ଟିକେ ଖାଲି ଖାଲି ଲାଗ୍ସି, ଲେକିନ୍ ଯାତ୍ରା ଲାଗି ଦେଖିପାରୁଥିବେ ଇହାଦେ ନୁ ଇ ଚହଲ ବହଲ ସବେ ଦେଖା ଦୁଖି ଦେଖି ଆସିଲେନ, ଭିଡ଼ ଭାଡ଼ ହେଲେନ। ଯାତ୍ରା ବେଲେ ଆଉ ବହୁତ ଭିଡ଼ ଭାଡ଼ ହେବା। ଯୋଉ ମୀନା ବଜାର ଦେଖମା, ଚାଲ ଟିକେ ମୀନା ବଜାର ଦେଖମା। ଏନୁ ମୀନା ବଜାର ତ ୟାର ମୀନା ବଜାର ତ ବନିଗଲାନ କମ୍ପ୍ଲିଟ୍। ମୀନା ବଜାର ବାଲାଙ୍କର ଜଲ୍ଦି ସ୍ପିଡ଼ କାମ ହେ, ବିକି ବସଲେନ ମାନେ ସାମାନ ବନେଇ କରି ବିକି ବସଲେନ। ଏ ଦେଖିପାରୁଥିବେ ଏଇଟା ସାମାନ ମାନେ ବିକୁଛନ୍। ମୀନା ବଜାର ଆମେ ବୁଲିଦେନା ଆଡ଼ଭାନ୍ସରୁ ମୀନା ବଜାର ସାମାନ ନା ଘିନି, ଲେକିନ୍ ଏନ ସବୁ ଆମେ ବସବାର ଆଗରୁ ହିଁ ପଲେଇ ଆସିଲାନ, ସାମାନ ରେଡ଼ି ରୁଡ଼ା କରାହଉଛି। ଆଉ ଏଇଟା ହଉଛି ଫୁଡ୍ ଷ୍ଟଲ୍ ମାନେ, ଆଉ ଷ୍ଟଲ୍ ମାନେ ତ ବହୁତ ଜଲ୍ଦି ହିଁ ବନି ଯାଏସି। ତ ୟାର ସବୁ ତ ରେଡ଼ି ହେଇ ସାରିଲାନ, ଖାଲି ଯାତ୍ରା ଏଇଟା ଷ୍ଟାର୍ଟ ହେବାର ଅଛେ ରାଧିକା। ମୋର୍ ହିସାବେ ଦୁଲି ମାନେ ଆଉ ଗୁଡ଼ା ତ ନୂଆ ନୂଆଟା ଆଏତା ଆର୍ ମଦ କା କୁଆଁ ବି ଆସ୍ତା ଆର୍ ଭୂତ ବଙ୍ଗଲା ବି ଆସ୍ତା, ଯେମିତି ପହଲା ଆସୁଥିଲା ବୋଲେ ଭଲ୍ ଲାଗତା।